ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ଚୌଧୁରୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସାଇନ୍ସର ଫିଜିକ୍ସ ଆଉ କେମିଷ୍ଟ୍ରିର ମିଶନ କୁଲସ୍ କିଛିଟା କୋଶ୍ଚିନ୍ ନେଇ ଆସିଛି। ତ ଆପଣମାନଙ୍କୁ ଭଲ ଲାଗିବ ବୋଲିକି ମୋର ଆଶା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର କରିବେ ବୋଲି ମୋର ଅନୁରୋଧ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଲା, which gas is responsible for green house effects? ତ ଆର ସଠିକ୍ ଉତ୍ତର ହେବ, ଗ୍ରୀନ୍ ହାଉସ୍ ଏଫେକ୍ଟ ପାଇଁ କେଉଁଟା କ'ଣ ରେସ୍ପନ୍ସିବୁଲ୍, ଦାୟୀ କିଏ? ତ ଆର ସଠିକ୍ ଉତ୍ତର ହେବ B, carbon dioxide. Okay, then ଯିବା next. Which acid is used in lead storage battery? Lead storage battery: acetic acid, hydrochloric acid, carboxylic acid, sulphuric acid. ତ ଆର ସଠିକ୍ ଉତ୍ତର କ'ଣ ହେବ ଦେଖ। ହଁ, ଆର ସଠିକ୍ ଉତ୍ତର ହେବ D, sulphuric acid. Okay, then next ଯିବା। What is the chemical name of vinegar? ଭିନେଗାରର chemical name କ'ଣ? ଏଇଟା ସମସ୍ତେ ଜାଣିଛନ୍ତି। ତ ଆର ସଠିକ୍ ଉତ୍ତର ହେବ ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ କ'ଣ? Acetic acid, A. Then next ଯିବା 4 number. Depletion of ozone layer is due to nitrogen, argon, CFC, hydrogen. ତ ଆର ସଠିକ୍ ଉତ୍ତର କ'ଣ? ହଁ, ଫଟାଫଟ ଫଟାଫଟ, ହଁ କୁହନ୍ତୁ। Depletion of ozone layer, ozone ଲେୟରଟା ଯେଉଁ ଡିପ୍ଲେସନ୍ ହେଇଯାଉଛି, ମାନେ କଣା କଣା ହେଇଯାଉଛି, କ'ଣ ପାଇଁ ନା ଆମେ ଅତର ବ୍ୟବହାର କରୁଛନ୍ତି, ହେଲା। ତ ସିଏ ହେଉଛି CFC, chlorofluoro carbon. CFC ମାନେ କ'ଣ? କ୍ଲୋରୋଫ୍ଲୋରୋ କାର୍ବନ। ଦେନ୍ ନେକ୍ସଟ 5 ନମ୍ବର ଯିବା। Name the metals which has the maximum thermal or electrical conductivity. Name the metals which has the maximum electrical conductivity. Maximum electrical conductivity: iron, silver, titanium and zinc. କେଉଁ ମେଟାଲଟା ଯେଉଁଟାକି ମ୍ୟାକ୍ସିମମ୍ ଥର୍ମାଲ? ତ ଏହାର ସଠିକ୍ ଉତ୍ତର ହେବ ବି, କ'ଣ? ସିଲଭର। ବି ହେବ silver. Okay, B, silver. Okay, silver. Then next ଯିବା 6 number. A large sorry a light years is a unit to measures time, distance, speed, temperature. ତ ଏ ଭିତରୁ କେଉଁଟାକୁ light year, a light year is a unit of measures car ନା ଡିଷ୍ଟାନ୍ସର। ବି ହେବ ଆର ସଠିକ୍ ଉତ୍ତର। ତ ବି ହେବ ଆର ସଠିକ୍ ଉତ୍ତର। ଓକେ, ଦେନ୍ ନେକ୍ସଟ ଯିବା 7 number. Hertz is the SI unit of dash: frequency ନା ଆମ୍ପ୍ଲିଟ୍ୟୁଡ୍ ନା ୱେଭଲେନ୍ଥ ନା ଏନର୍ଜି? ହର୍ଜ ହେବ ଆର ସଠିକ୍ ଉତ୍ତର କ'ଣ ହେବ ଜାଣିପାରୁଥିବେ? ଏ ହେବ ଆର ସଠିକ୍ ଉତ୍ତର, ଫ୍ରିକ୍ୱେନ୍ସି। ଓକେ, ଦେନ୍ ନେକ୍ସଟ ଯିବା 8 number. Name the process of production of energy in the suns. Name the process of production of energy in the sun. ସନ୍ର energy production ହେଉଛି ନ୍ୟୁକ୍ଲିୟର ଫିସନ୍ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ନା ମେକାନିକାଲ ଏନର୍ଜି ନା ଥର୍ମାଲ ଏନର୍ଜି? ତ ଆର ସଠିକ୍ ଉତ୍ତର ଏ, ସଠିକ୍ ଉତ୍ତର ହେବ ଏ, ନ୍ୟୁକ୍ଲିୟର ଫ୍ୟୁଜନ୍। ଫିଜନ୍ ହେବନି, ଫ୍ୟୁଜନ୍ ହେବ। ଓକେ, ଦେନ୍ ନେକ୍ସଟ 8 9 number. A dynamo is used to convert mechanical energy into, ଗୋଟେ ଡାଇନାମୋଟା ବ୍ୟବହାର କରାହେଉଛି କନଭର୍ଟ କରିବା ପାଇଁ ମେକାନିକାଲ ଏନର୍ଜିକୁ କାହିଁରେ? ମେକାନିକାଲ ଏନର୍ଜି ଟୁ, ଏ ଦେଇଛି ଥର୍ମାଲ ଏନର୍ଜି, କାଇନେଟିକ୍ ଏନର୍ଜି ନା ଇଲେକ୍ଟ୍ରିକାଲ ଏନର୍ଜି ନା ପୋଟେନ୍ସିଆଲ ଏନର୍ଜି। ତ ମନେ ରଖ, ଡାଇନାମୋ ଅର୍ଥ ଆମର କ'ଣ? ଯେଉଁଟା ଜେନେରେଟର, ଜେନେରେଟରରେ ଇଲେକ୍ଟ୍ରିକାଲ ଏନର୍ଜି, ତୁମକୁ ଇଲେକ୍ଟ୍ରିକ ଦରକାର ନା, ତ ଇଲେକ୍ଟ୍ରିକାଲ, ସି ହେବ ଆର ସଠିକ୍ ଉତ୍ତର। ଓକେ, ଦେନ୍ ନେକ୍ସଟ ଯିବା 10 number. What is the common name of sodium bicarbonate? Sodium bicarbonate, ତ ଏଟାକୁ ଆର କମନ୍ ନେମ୍ ହେଲା କ'ଣ? ଏ ବେକିଂ ସୋଡ଼ା ନା କମନ୍ ସଲ୍ଟ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନା ଲାକ୍ଟିକ୍ ଏସିଡ଼୍? ତ ଆର ସଠିକ୍ ଉତ୍ତର ହେବ କ'ଣ ନା ବେକିଂ ସୋଡ଼ା। ଏ ହେବ ଆର ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଯିବା 11 number. Which element is deposited on iron in the process of galvanization? Galvanization ପ୍ରୋସେସ୍ରେ which element is deposited on iron? Iron ଉପରେ କାହାକୁ ରଖାହେଉଛି?
ଗାଲଭାନାଇଜେସନ୍ ମିନ୍ସ ଜିଙ୍କ, ଜିଙ୍କଟାକୁ ରଖାହେବ। ତ କାର୍ବନ ନାହିଁ, ସିଲଭର ନାହିଁ, କପର ନାହିଁ, ତ ଆର ହେବ ଗାଲଭାନାଇଜେସନ୍। ମନେ ରଖ, ସି, ସି ହେବ ଆର ସଠିକ୍ ଉତ୍ତର। Okay, C. Then next 12 number, the reason for a swimming pools to appears less deep than the actual depth is called କ'ଣ? The reasons of swimming pools, swimming ପୁଲ୍ରେ ଯେଉଁ ଆମର କ'ଣ ଲେସ୍, କମ୍ ଦେଖାଯାଉଛି ଡେପ୍ଥ, ଖାଲଟା, କିନ୍ତୁ ଆକ୍ଚୁଆଲ୍ ଡେପ୍ଥ ଅନୁସାରେ ସେ ଖାଲ କମ୍ ଦେଖାଯାଉଛି। କ'ଣ ପାଇଁ ନା ଏଇଟା ରିଫ୍ଲେକ୍ସନ୍ ହେଉଛି ନା ଲାଇଟ୍ର ରିଫ୍ଲେକ୍ସନ୍ ହେଉଛି ନା ରିଫ୍ରାକ୍ସନ୍ ହେଉଛି ନା ଡିସ୍ପର୍ସନ୍ ହେଉଛି ନା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ହେଉଛି? ତ ଆର ସଠିକ୍ ଉତ୍ତର ହେବ ବି। ସଠିକ୍ ଉତ୍ତର ହେବ ବି, ରିଫ୍ରାକ୍ସନ୍ ହେଉଛି। ଓକେ, ଦେନ୍ ଯିବା next 13 number, the audible range of the sounds for an average adults human beings is, A ହେଲା 20 hertz, B 20 hertz to 20,000 hertz ନା 25 to 20 hertz, 25 hertz to ନାଇଁ, ତ 20 ହର୍ଜ ଟୁ ନା 50,000 ନା 100 hertz to 20,000 hertz? ତ ଏହାର ସଠିକ୍ ଉତ୍ତର ହେବ ଏ। ସଠିକ୍ ଉତ୍ତର ହେବ ଏ, 20 hertz to 20,000 hertz. 14 number, ozone layer above the surface of the earth protects from. Ozone layer above the surface, surface ର ozone ଲେୟରଟା earth protect କରୁଛି from meteors, shooting stars, ultraviolet rays, heats. କାହାଠୁ ଆମକୁ ପ୍ରୋଟେକ୍ଟ କରୁଛି? UV rays to ultraviolet rays. ତ ଏଇଟା ସଠିକ୍ ଉତ୍ତର ସି। ଦେନ୍ ନେକ୍ସଟ ଯିବା 15 number, the sun heats the earth through conduction ନା କନଭେକ୍ସନ୍ ନା ରେଡ଼ିଏସନ୍ ନା ନନ୍ ଅଫ୍ these? ତ ରେଡ଼ିଏସନ୍ ଅର୍ଥ ବିକିରଣ। ଦେଖ, ତ ଏଇଟା ସଠିକ୍ ଉତ୍ତର ହେବ ସି, ରେଡ଼ିଏସନ୍। କଣ୍ଡକ୍ସନ୍ ମାନେ ପରିବହନ, କନଭେକ୍ସନ୍ ମାନେ ପରିଚଳନ, ରେଡ଼ିଏସନ୍ ମାନେ ବିକିରଣ। ତ ବିକିରଣ ପ୍ରକ୍ରିୟାରେ ଆସୁଛି ସୂର୍ଯ୍ୟକିରଣଟା। ଓକେ, ଦେନ୍ ଯିବା next 16, which is the sorry what is the working principle of the hydraulic brakes in automobiles? ଅଟୋମୋବାଇଲରେ କେଉଁ ପ୍ରିନ୍ସିପଲ୍, ହାଇଡ୍ରୋଲିକ୍ ବ୍ରେକ୍ସଟା କେଉଁ ପ୍ରିନ୍ସିପଲ୍ ଦ୍ୱାରା ହେଉଛି? ତ ଏ ଦେଇଛି ନ୍ୟୁଟନ୍ସ ଲ, ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ନା ଲେନ୍ସ ଲ ନା ପାସ୍କେଲ୍ସ ଲ। ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଡି, ପାସ୍କେଲ୍ସ ଲ। ଓକେ, ଡି ହେବ ଏହାର ସଠିକ୍ ଉତ୍ତର। ଦେନ୍ ଯିବା next 17 number, which is called the power house of the cells? ଏ ହେଲା ମାଇଟୋକଣ୍ଡ୍ରିଆ, ଷ୍ଟୋମାଟା, ଜାଇଲେମ୍ ଆଉ ଫ୍ଲୋଏମ୍। କେଉଁଟା ହେବ ଦେଖ। ତ ଏହାର ସଠିକ୍ ଉତ୍ତର ହେବ, ଶକ୍ତି କେଉଁଠି ସଞ୍ଚିତ ହୋଇକି ରହୁଛି ନା ଏ ହେଉଛି ମାଇଟୋକଣ୍ଡ୍ରିଆରେ ହିଁ ସଞ୍ଚିତ ହୋଇକି ରହୁଛି। ଷ୍ଟୋମାଟା ନାହିଁ କି ଜାଇଲେମ୍ ନାହିଁ, ଫ୍ଲୋଏମ୍ ନାହିଁ। 18 number, name the longest bone in human body. Longest bone in human body, human ବଡ଼ିର ଲଙ୍ଗେଷ୍ଟ ବୋନ୍ କେଉଁଟା? ଏ ହେଲା ଷ୍ଟେପ୍ସ, ଫିମର, ଟିବିଆ, ଫିବୁଲା। ତ ଆର ସଠିକ୍ ଉତ୍ତର କ'ଣ ହେବ ଦେଖ, ଦେଖ ଜଲ୍ଦି କିନା। ଫିମର, ଫିମର ହେବ। କ'ଣ ହେବ? ଫିମର। ଏ ବି, ବି ହେବ ଆର ସଠିକ୍ ଉତ୍ତର ହେଲା। ଯଦି ସ୍ମଲେଷ୍ଟ ବୋନ୍ କହିଲା ମାନେ ଷ୍ଟେପ୍ସ ହେବ ହେଲା। ଓକେ, ଦେନ୍ ଯିବା। ଓ ସରି, ଏଟା 19 ନମ୍ବରଟା 20 ନମ୍ବର ହେଇଯାଇଛି। ଓକେ, ତ ଠିକ୍ ଅଛି, ଏଟା କରିଦିଅ। କେତେ? 19 ନମ୍ବର, 19 ନମ୍ବର ହେଲା। ଓକେ, 19 ନମ୍ବରଟା ଦେଖ କ'ଣ ନା, which vitamin plays an important roles in blood clottings? Blood କ୍ଲଟିଂରେ କେଉଁ ଇଏଟା ଭିଟାମିନ୍ଟା important role? Vitamin A, B, K ଆଉ ସି। ତ ବ୍ଲଡ଼ କ୍ଲଟିଂ ଅର୍ଥ ଆସିଲା ମାନେ ତୁମେ ଜାଣିଦେବ ଭିଟାମିନ୍ କେଟା ହେଇଥିବ ହେଲା। ଓକେ, ଆଜିର 19ଟା କୋଶ୍ଚିନ୍ ସରିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିବେ ବୋଲି ମୋର ଅନୁରୋଧ। ତ ମୋର ଫେସବୁକ୍ର ଗୋଟେ ପେଜ୍ ଅଛି, ଏଜୁ ଓଡ଼ିଆ ଲାଇଫ୍ ପେଜ୍ ହେଲା। ଏଜୁ ଓଡ଼ିଆ ଲାଇଫ୍ ପେଜ୍କୁ ଆପଣମାନେ ସର୍ଚ୍ଚ କରିକି ହେଲା ଲାଇକ୍ ଗୋଟେ କରିବେ। ପ୍ରତିଦିନ କିଛି ନା କିଛି ମୁଁ ନୂଆ ନୂଆ ପୋଷ୍ଟ କରୁଛି, ସେଗୁଡ଼ିକୁ ଦେଖନ୍ତୁ ଏବଂ କିଛିଟା ଅନଲାଇନ୍ ଏଜୁକେସନ୍ରେ ଆପଣମାନେ ସହାୟତା କରନ୍ତୁ ଏବଂ ସାହାଯ୍ୟ ମଧ୍ୟ ପାଆନ୍ତୁ। ଜୟ ଜଗନ୍ନାଥ, ରହୁଛି,